ଚଳିତ ଟି-20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଦୁର୍ବଳ ଆମେରିକାଠାରୁ ହାରିଗଲା ପାକିସ୍ତାନ। ଗୁରୁବାର ଡେଲାସରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସୁପର ଓଭରରେ ପରାସ୍ତ ହୋଇଛି ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 7 ୱିକେଟ୍ ହରାଇ କରିଥିଲା 159 ରନ୍। ଜବାବରେ ଆମେରିକା ମଧ୍ୟ 3ଟି ୱିକେଟ୍ ହରାଇ 159 ରନ୍ କରି ମ୍ୟାଚ୍ ଟାଇ ରଖିଥିଲା। ଫଳାଫଳ ପାଇଁ ସୁପର ଓଭରକୁ ଯାଇଥିଲା ଏହି ମ୍ୟାଚ୍। ସୁପର ଓଭରରେ ଆମେରିକା 18 ରନ୍ କରିଥିବା ବେଳେ ପାକିସ୍ତାନ ମାତ୍ର 13 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆମେରିକାର ଅଧିନାୟକ ମୋନାଙ୍କ ପଟେଲ ସର୍ବାଧିକ 50 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ବିଶ୍ୱକପ୍ରେ ପାକିସ୍ତାନର ଏଭଳି ବିପର୍ଯ୍ୟୟ କିଛି ନୂଆ ନୁହେଁ। 2022 ଟି-20 ବିଶ୍ୱକପ୍ରେ ମଧ୍ୟ ପାକିସ୍ତାନ ଜିମ୍ବାୱେ ନିକଟରୁ ପରାସ୍ତ ହୋଇଥିଲା। କିନ୍ତୁ ଆମେରିକା ବିପକ୍ଷ ପରାଜୟ ପାକିସ୍ତାନକୁ ମହଙ୍ଗା ପଡ଼ିପାରେ। ଏବଂ ଆମେରିକାଠୁ ହାରିଲା ପାକିସ୍ତାନ। ଟି-20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ଏବଂ ପାକିସ୍ତାନକୁ ହରାଇ କ୍ରମାଗତ ଦୁଇଟି ବିଜୟ ହାସଲ କରିଲାଣି ଆୟୋଜକ ଆମେରିକା। ଏବଂ ଏହାରି ଭିତରେ କିନ୍ତୁ ସମସ୍ତଙ୍କ ନଜର ଆସନ୍ତା 9 ତାରିଖ ରବିବାରକୁ, ଯେତେବେଳେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦୁଇ ଦେଶ ଭାରତ ଏବଂ ପାକିସ୍ତାନ। ଏବଂ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇ ମଧ୍ୟ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ବଢୁଛି। ଚଳିତ ଟି-20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଦୁର୍ବଳ ଆମେରିକାଠାରୁ ହାରିଗଲା ପାକିସ୍ତାନ। ଗୁରୁବାର ଡେଲାସରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସୁପର ଓଭରରେ ପରାସ୍ତ ହୋଇଛି ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 7 ୱିକେଟ୍ ହରାଇ କରିଥିଲା 159 ରନ୍। ଜବାବରେ ଆମେରିକା ମଧ୍ୟ 3ଟି ୱିକେଟ୍ ହରାଇ 159 ରନ୍ କରି ମ୍ୟାଚ୍ ଟାଇ ରଖିଥିଲା। ଫଳାଫଳ ପାଇଁ ସୁପର ଓଭରକୁ ଯାଇଥିଲା ଏହି ମ୍ୟାଚ୍। ସୁପର ଓଭରରେ ଆମେରିକା 18 ରନ୍ କରିଥିବା ବେଳେ ପାକିସ୍ତାନ ମାତ୍ର 13 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆମେରିକାର ଅଧିନାୟକ ମୋନାଙ୍କ ପଟେଲ ସର୍ବାଧିକ 50 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ବିଶ୍ୱକପ୍ରେ ପାକିସ୍ତାନର ଏଭଳି ବିପର୍ଯ୍ୟୟ କିଛି ନୂଆ ନୁହେଁ। 2022 ଟି-20 ବିଶ୍ୱକପ୍ରେ ମଧ୍ୟ ପାକିସ୍ତାନ ଜିମ୍ବାୱେ ନିକଟରୁ ପରାସ୍ତ ହୋଇଥିଲା। କିନ୍ତୁ ଆମେରିକା ବିପକ୍ଷ ପରାଜୟ ପାକିସ୍ତାନକୁ ମହଙ୍ଗା ପଡ଼ିପାରେ। ଏବଂ ଆମେରିକାଠୁ ହାରିଲା ପାକିସ୍ତାନ। ଟି-20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ଏବଂ ପାକିସ୍ତାନକୁ ହରାଇ କ୍ରମାଗତ ଦୁଇଟି ବିଜୟ ହାସଲ କରିଲାଣି ଆୟୋଜକ ଆମେରିକା। ଏବଂ ଏହାରି ଭିତରେ କିନ୍ତୁ ସମସ୍ତଙ୍କ ନଜର ଆସନ୍ତା 9 ତାରିଖ ରବିବାରକୁ, ଯେତେବେଳେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦୁଇ ଦେଶ ଭାରତ ଏବଂ ପାକିସ୍ତାନ। ଏବଂ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇ ମଧ୍ୟ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ବଢୁଛି।